ହାଇ ଫ୍ରେଣ୍ଡସ୍, ତ ଏବେ ସକାଳୁ ସକାଳୁ ମୁଁ ଫୁଲ ତୋଳିବା ପାଇଁ ଆସିଲିଣି। ତ ଆଜି ବେଶୀ ବି ଫୁଲ ଫୁଟିନି, ଅଳ୍ପ ଫୁଲ ଫୁଟିଛି, ଫିର୍ ବି ଟଗର ଫୁଲଟା ଅଧିକା ଫୁଟିଛି। ତାପରେ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି। ତାପରେ ଏକାଥରେ ଲଞ୍ଚ ପ୍ରିପେୟାର କରୁଥିଲି, ସେ ଟାଇମ୍ରେ ଭିଡ଼ିଓ ବନାଉଛି। ତ ଏଠି ଗୋଟେ ମୁଁ ପରିବା ଚଚଡ଼ି ବନେଇ ନେଇଛି ସୋରିଷ ଜିରା ମସଲା ଦେଇକି। ଆଉ ତ ଏପଟେ ଡାଲି ବି ବସେଇ ଦେଉଛି ପ୍ରେସରରେ ଡାଇରେକ୍ଟ, ମାନେ ଏକାଥରେ ଗୋଟେ ଛୁଙ୍କର ହିଁ ବନେଇ ଦେଉଛି, ଆଉ ତାକୁ ସେକେଣ୍ଡ ଟାଇମ୍ ଛୁଙ୍କିବାର ନାହିଁ। ଆଉ ଏଠି ମୁଁ ଏବେ ଗୋଟେ ଭଜା ବସେଇବି, ତ ପୋଟଳ, ଭେଣ୍ଡି, ଆଳୁ ଭଜା। ତ ଆଜି ପୁରା ସିମ୍ପଲ୍ ଖାଇବା। ତ ଆମେ ଭାଇ ଭଉଣୀ ଆଉ ମୋର ଜୁଜୁଲ ଖାଇବା, ଆମେ ତିନି ଜଣ ଖାଇବୁ। ଜୁଜୁଲ ତ ଏସବୁ କିଛି ଦରକାର ନାହିଁ, ତାର ଅଣ୍ଡା ଅମଲେଟ୍ ହେଲେ ହେଲା। ଆଉ ତାପରେ ଏଠି ରୋଷେଇବାସ ସବୁ ସାରିଲା ପରେ ତାପରେ ଟିକେ ଏଠି ସପୁରୀ ଥିଲା, ତ ସପୁରୀ ଲୁଣ ଲଙ୍କା ଗୋଳେଇକି ଖାଉଛେ ଏବେ ଆମେ ସବୁ। ତାପରେ ଜୁଜୁଲ ଏଠି ସବୁ ଜିନିଷପତ୍ର ବୁଣି ବୁଣାକି ଅବସ୍ଥା ରଖେ ନାହିଁ। ତାପରେ ହଜବେଣ୍ଡ ସନ୍ଧ୍ୟାରେ ଆସିକି ପହଞ୍ଚିଲେ। ତ ସେ ଯାଇଥିଲେ ରାଇରଙ୍ଗପୁର, 2 ଦିନ ପରେ ଆସିଲେ। ଆଉ ସେ ଏଠି ବସି ତାଙ୍କର କାମ କରୁଛନ୍ତି, ଆଉ ଜୁଜୁଲ ଏଠି ତାର କଲର୍ କରୁଛି। ତ ସେ ଆଜି ବହୁତ ଖୁସି ହେଇଛି ତା ବାପା ଆସିଛନ୍ତି ବୋଲିକି। ଆଉ ଖୁସି ନ କହିଲେ ମାନେ ନ।